କନ୍ଧମାଳ ଜିଲ୍ଲାରେ ବେକାରୀ ସମସ୍ୟାକୁ ଦୂର କରିବା ଲାଗି ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡିଙ୍କ ପ୍ରଚେଷ୍ଟା, ଜିଲ୍ଲା ନିୟୋଜନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହଯୋଗରେ ଆଗାମୀ ଜାନୁଆରୀ 9 ତାରିଖ ଦିନ ଫୁଲବାଣୀସ୍ଥିତ କର୍ନେସନ ଖେଳ ପଡ଼ିଆ ପରିସରରେ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ଏହି ଉପଲକ୍ଷେ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବସନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନିୟୋଜନ ଅଧିକାରୀ ଭୃଙ୍ଗରାଜ ମହାନ୍ତିଙ୍କ ସୂଚନା ଅନୁଯାୟୀ, ଏହି ନିଯୁକ୍ତି ମେଳାରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ 50 ଗୋଟି କମ୍ପାନୀ ଅଂଶଗ୍ରହଣ କରିବେ। ଜିଲ୍ଲାର ପ୍ରତ୍ୟେକ ପରିବାରରୁ ଅତି କମରେ ଜଣେ ଯେଭଳି ନିଯୁକ୍ତି ପାଇବେ, ଏନେଇ ମାନ୍ୟବର ସାଂସଦ ଡାକ୍ତର ଅଚ୍ୟୁତ ସାମନ୍ତ ତାଙ୍କର ସବୁ ପ୍ରକାର ସହଯୋଗ ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରସ୍ତୁତି ବୈଠକରେ ମାନ୍ୟବର କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଶ୍ରୀ ଦେବେନ୍ଦ୍ର କୁମାର ସାମଲଙ୍କ ସମେତ ଜିଲ୍ଲାର ସମ୍ପୃକ୍ତ ବିଭାଗୀୟ ପଦାଧିକାରୀ, ସମସ୍ତ ବିଡିଓ, ବିପିଏମ୍ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ ତଥା ଆମର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଯେ ସେ ତାଙ୍କର ଲକ୍ଷ୍ୟ ଅଛି କିଭଳି ଭାବରେ ଆମେ ଆମର କନ୍ଧମାଳ ଜିଲ୍ଲାରୁ ବେକାରୀ ସମସ୍ୟା ଦୂର କରିବା। ସେଥିଲାଗି ଜିଲ୍ଲା ପ୍ରଶାସନ ସହାୟତାରେ ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଆମର କନ୍ଧମାଳ ସାଂସଦଙ୍କ ସହାୟତାରେ ଗୋଟେ ମେଗା ଜବ୍ ଫେୟାର କରାହେଉଛି ଆସନ୍ତା 9 ତାରିଖ ଦିନ। ତ ସେଥିରେ କିଭଳି ଭାବରେ ଆମେ ପିଲାମାନଙ୍କୁ ମୋଟିଭେଟ୍ କରିକି ଆଣିବା, ଜବ୍ ସେକ୍ଟରରେ ତାଙ୍କୁ ଚାକିରି ଦିଆ କରିବା, ସେଟା ମୁଖ୍ୟ ଲକ୍ଷ୍ୟ ଥିଲା। ସେଥିଲାଗି ସମସ୍ତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ଆମେ କିଭଳି ଭାବରେ ତାକୁ ସଫଳ ରୂପାୟନ କରିପାରିବା, ସେଇଟା ଆମର ଆଜି ମିଟିଂର ମୁଖ୍ୟ ଲକ୍ଷ୍ୟ ଥିଲା। କାହିଁକିନା ଆମର ସାଂସଦଙ୍କର ଯାହା ଲକ୍ଷ୍ୟ ଅଛି ଯେ ପ୍ରତ୍ୟେକ ପରିବାର ଯଦି ଆମେ ନିଶ୍ଚିତ ଭାବରେ ଚାକିରି ତାକୁ ତାଙ୍କୁ ଦେଇପାରିବା, ବେକାର ସବୁ ଦୂର କରିବା, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲାର ବି ଉନ୍ନତି ହେଇପାରିବ, ତାର ପରିବାର ଉନ୍ନତି ସହିତ ଜିଲ୍ଲାର ବି ଉନ୍ନତି ହେଇପାରିବ।
କନ୍ଧମାଳ ଜିଲ୍ଲାର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।